ସିମୁଳିଆ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହୋଇଥିବା ନେଇ ଖବର ପାଇ ସିମୁଳିଆ ବିଧାୟକ ଘଟଣାସ୍ଥଳକୁ ଅଧିକାରୀଙ୍କୁ ନେଇ ତର୍ଜମା କରିବା ସହିତ ସମ୍ପୃକ୍ତ ଅଧିକାରୀଙ୍କ ଦରମାରୁ ଭରଣା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ସିମୁଳିଆ ବ୍ଲକରେ କାର୍ଯ୍ୟରତ କର୍ମଚାରୀମାନଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ କିଛି ଦୁର୍ନୀତିଖୋର ଅଧିକାରୀଙ୍କ ପାଇଁ ସିମୁଳିଆ ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ପ୍ରଧାନମନ୍ତ୍ରୀ ଆବାସରୁ ଅର୍ଥ ନେଇ ପିଓ, ବିପିସି ଓ ଏଡିଓ ମାନେ ଗୋଟିଏ ଘରକୁ ଦେଖାଇ ପୃଥକ ପୃଥକ ପ୍ରଧାନମନ୍ତ୍ରୀ ଆବାସର ବିଲ୍ କରିଥିବାର ଖବର ପାଇ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଅଧିକାରୀମାନଙ୍କୁ ଧରି ବରୀ ପଞ୍ଚାୟତରେ ପହଞ୍ଚିଥିଲେ। ଘଟଣାସ୍ଥଳକୁ ଯାଇ ସ୍ଥିତି ତର୍ଜମା କରିଥିଲେ। ବରୀ ପଡ଼ିଆରେ ବନିତା ଜେନା, ଶାନ୍ତିଲତା ସାହୁ ଓ ଅର୍ଚ୍ଚନା ମଣ୍ଡଳ ପ୍ରମୁଖ ଗୋଚର ଜମିରେ ଘର କରିଥିବା ଦେଖିବାକୁ ପାଇଥିଲେ। ତେବେ ତହସିଲଦାର ସେମାନଙ୍କୁ ଗୋଚର ଜମିରେ ଘର କରିଥିବାରୁ ସେମାନଙ୍କ ନାମରେ କେସ୍ ହୋଇ ନୋଟିସ୍ ହୋଇଥିବା ପରେ ବିଲ୍ ହୋଇଥିବାର ବିଧାୟକ ଜାଣିବା ପରେ ଏ ବିଷୟରେ ଘଟଣାସ୍ଥଳରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ବିଲ୍ କରିଥିବା ଏଡିଓ ଦେବେନ୍ଦ୍ର ଦଳାଇ ଓ ବିପିସି ଭୂପତି ପଣ୍ଡା କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଗୋଚର ଜମିରେ ଘର ହୋଇଥିବା ବିଷୟରେ ଗ୍ରାମବାସୀଙ୍କ ଅଭିଯୋଗ ସତ୍ତ୍ୱେ କେମିତି ବିଲ୍ ପ୍ରଦାନ କରାଯାଇଛି ବୋଲି ବିଧାୟକ ପ୍ରଶ୍ନ କରିଥିଲେ। ଆଇନ ଉଲ୍ଲଂଘନ କରି ବେଆଇନ ଭାବରେ ହୋଇଥିବା ବିଲ୍ ଅର୍ଥକୁ ସମ୍ପୃକ୍ତ ଅଧିକାରୀଙ୍କଠାରୁ ଦରମାରୁ ଭରଣା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସମ୍ପୃକ୍ତ ଅଧିକାରୀମାନେ ମୋଟା ଅଙ୍କର ଦରମା ନେଇ ଏମିତି ଅନିୟମିତତା କରିଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ସିମୁଳିଆ ବିଡିଓ ଓ ତହସିଲଦାରଙ୍କୁ ଘଟଣାସ୍ଥଳରେ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାସ୍ଥଳରେ ସିମୁଳିଆର ଭାରପ୍ରାପ୍ତ ତହସିଲଦାର ନିତ୍ୟାନନ୍ଦ ସେଠୀ, ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ଶରତ କୁମାର ଟିଗା, ପ୍ରଧାନମନ୍ତ୍ରୀ ଆବାସର ବ୍ଲକ ପ୍ରୋଜେକ୍ଟ ସଂଯୋଜକ ଭୂପତି ପଣ୍ଡା, ବରୀ ପଞ୍ଚାୟତର ଏଡିଓ ଦେବେନ୍ଦ୍ର ଦଳାଇ, ବରୀ ରାଜସ୍ୱ ନିରୀକ୍ଷକ ଚନ୍ଦନ ରାଉତ, ବରୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ରାଧାରମଣ ପଟ୍ଟନାୟକ ଓ ଯୁବ ନେତା ଧରଣୀଧର ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯୋଉଠି ଘର ଦିଆଯିବ, ତା 4 ଡିସିମିଲ ଜାଗା ଥିବା ଦରକାର। ଯଦି ନଥିବ ବି 4 ଡିସିମିଲ ଦେଇକି ତାଙ୍କୁ ଘର ଦବ।
ନା, ସେମାନେ ପଟ୍ଟା ଦେଇଛନ୍ତି।
କୋଉ ପଟା ଦେଇଛନ୍ତି?
ସେ ଯୋଉ ପଟ୍ଟା ଆମକୁ ଦେଇଛନ୍ତି, ପ୍ଲସ ଡିକ୍ଲାରେସନ ବି ଦେଇଛନ୍ତି।
ପଟ୍ଟା କୋଉ ପଟା ଦେଇଛନ୍ତି? ଏଇ ଜାଗାରେ ପଟା ଅଛି କି ତାଙ୍କର?
ସେଟା ଡିମାର୍କେସନ କରିବାର ଇଏ
ଆଉ ତୁମର ଖାଲି ବିଲ୍ କରିବାର ଇଏ ଅଛି।
ଏ ଭୂପତି ବାବୁ, ଶୁଣନ୍ତୁ, ଆପଣଙ୍କୁ ଆରଆଇ କଣ ମାପିକି ଦେଖ ନା ଦେଖିକି ଦେଲେ ଆପଣଙ୍କୁ ରିପୋର୍ଟ? ଆରଆଇ ଦେଇଛନ୍ତି ଏଟା ହଉଛି ଗୋଚର,